ବିଜେପିର ପୋଷ୍ଟର ବୟ ସାଜିଥିବା ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଜେଲ୍ରୁ ଖଲାସ କରାଇବାକୁ କଳ ବଳ କୌଶଳ ଲଗାଇ ଦେଇଛନ୍ତି ରାଜ୍ୟ ବିଜେପି ନେତାଗଣ। ତୁହାକୁ ତୁହା ପ୍ରେସମିଟ୍ କରି ବିଜେପିର ମୁଖପାତ୍ରମାନେ ଏହି ପ୍ରସଙ୍ଗ ଉଠାଉଥିବା ବେଳେ ଆଜି ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଖାଲି ସେତିକି ନୁହେଁ, ପ୍ରଶାନ୍ତଙ୍କୁ ନିର୍ଦ୍ଦୋଷ ପ୍ରମାଣ କରିବାକୁ ଅଧା ଅଧୁରା ସିସିଟିଭି ଭିଡିଓ ଜାରି କରିଛନ୍ତି ସାଂସଦ ମ୍ୟାଡାମ। ସିସିଟିଭି ଭିଡିଓକୁ ଏଡିଟ୍ କରି ଅପରାଜିତା ଅଧା ଭିଡିଓ ଦେଖାଉଥିବା ଅଭିଯୋଗ ହୋଇଛି। ନଜର ପକାନ୍ତୁ ଏହି ଦୁଇଟି ଭିଡିଓ ଉପରେ। ଗୋଟିଏ ଇଭିଏମ୍ ଭାଙ୍ଗିବା ବେଳର ଦୃଶ୍ୟ ଏବଂ ଅନ୍ୟଟି ସାଂସଦ ଅପରାଜିତା ଜାରି କରିଥିବା ଭିଡିଓ। ବିଧାନସଭାର ଇଭିଏମ୍ ଭାଙ୍ଗିଥିବା ବେଳେ ଲୋକସଭା ଇଭିଏମ୍ ପଟର ଭିଡିଓ ଜାରି କରି ଲୋକଙ୍କୁ ଭ୍ରମିତ କରିବାକୁ ଉଦ୍ୟମ କରୁଛନ୍ତି ସାଂସଦ ମହାଶୟା। ସେପଟେ ଅପରାଜିତାଙ୍କ ଏଭଳି ହୀନ ଉଦ୍ୟମକୁ ନିନ୍ଦା କରିବା ସହ ତାଙ୍କ ଦୋମୁହାଁ ନୀତିକୁ ପଦାରେ ପକାଇଛି ବିଜେଡି।
ଭାରତୀୟ ଜନତା ପାର୍ଟିର ଯିଏ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅଛନ୍ତି ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ଗୋଟେ ପ୍ରେସମିଟ୍ କଲେ ଏବଂ ଆସିକି ତାଙ୍କ ବିଷୟରେ ବହୁତ ପ୍ରଶଂସା କଲେ। କହିଲେ, ନାଇଁ ଆଜ୍ଞା, କିଛି ଭୁଲ କରିନାହାନ୍ତି, ଏଇଟା ନାହିଁ ସେଇଟା। ମୁଁ ଖାଲି ମନ ପକେଇ ଦେବାକୁ ଚାହୁଁଛି ଆଗକୁ ଯିବା ପୂର୍ବରୁ, ଇଏ ସେଇ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ତ 2 ବର୍ଷ ତଳେ ସେ କ'ଣ କହିଥିଲେ ଶ୍ରୀ ପ୍ରଶାନ୍ତ ଜଗଦେବଙ୍କ ବିଷୟରେ, ମନ ପକେଇ ଦଉଛି। ଯେତେବେଳେ ଶ୍ରୀ ପ୍ରଶାନ୍ତ ଜଗଦେବ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ଉପରେ ମଦ ପିଇକିରି ଗାଡ଼ି ଚଢ଼େଇଥିଲେ, ଶ୍ରୀ ପ୍ରଶାନ୍ତ ଜଗଦେବଙ୍କ ଉପରେ କ'ଣ କହିଥିଲେ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ? କୋଉ ପରିପ୍ରେକ୍ଷୀରେ ଜଣେ ବିଧାୟକ ମହୋଦୟ, ଜନପ୍ରତିନିଧି ଲୋକମାନଙ୍କ ଉପରେ ଗାଡ଼ି ଚଢ଼େଇ ଦେଲେ? ଶ୍ରୀ ପ୍ରଶାନ୍ତ ଜଗଦେବ, ଏଭଳିଆ ଲୋକର ଜାଗା ବାହାରେ ନାହିଁ, ଜେଲ ଭିତରେ ଅଛି। କିଏ କହିଥିଲେ? ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ। ଆଜି ତାଙ୍କୁ ଯୋଉ ପ୍ରକାର ଭାବରେ ଡିଫେଣ୍ଡ କରୁଛନ୍ତି, ଜଣାପଡୁଛି କେବେ ଭାବୁଥିଲୁ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ କିଛି ପ୍ରିନ୍ସିପଲ୍ସରେ ବିଶ୍ୱାସ କରୁଥିବେ, ଆଗରୁ ପ୍ରଶାସନିକ ସେବାରେ ବି ଥିଲେ। ଜଣାପଡୁଛି ଗୁଣ୍ଡାମାନଙ୍କ ସାଙ୍ଗରେ ସେ ଯୋଉ ତାଙ୍କ ଗାଡ଼ିରେ ବସିକି ନଉଛନ୍ତି, ଧୀରେ ଧୀରେ ଗୁଣ୍ଡାମାନଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ମଧ୍ୟ ସିଏ କୁଣ୍ଠାବୋଧ ଆଜିକାଲି କରୁନାହାନ୍ତି।
ଅଧା ଭିଡିଓ ସହ ଅଧା ମିଛ କହି ବିଜେପିର ଗୁଣ୍ଡା ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କୁ ସୁରକ୍ଷା ଦେବାକୁ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କ ହୀନ ଉଦ୍ୟମ ପଦାରେ ପଡ଼ିଛି। ଏଠି ପ୍ରଶ୍ନ ଉଠୁଛି, ଯଦି ପ୍ରଶାନ୍ତ ଜଗଦେବ ଇଭିଏମ୍ ଭଙ୍ଗାରୁଜା କି ପୋଲିଂ ଅଧିକାରୀଙ୍କୁ ଆକ୍ରମଣ କରିନାହାନ୍ତି, ତାହେଲେ ପ୍ରଶାନ୍ତଙ୍କୁ କାହିଁକି ନେଇ ଫେରାର ହୋଇଯାଇଥିଲେ ଅପରାଜିତା? ଅଧା ଭିଡିଓ ଜାରି କରିଥିବା ବେଳେ ଇଭିଏମ୍ ଭାଙ୍ଗିବା ବେଳର ଭିଡିଓ କାହିଁକି ଦେଖାଉନାହାନ୍ତି ସାଂସଦ? ଚୋରି ଆଉ ସିନାଜୋରିର ସବୁ ସୀମା ପାର କରିଗଲେ କି ଶ୍ରୀମତୀ ଷଡ଼ଙ୍ଗୀ? ଘଟଣା ଦିନ ପ୍ରଥମେ ନିଜ ଗାଡ଼ିରେ ଜଗଦେବକୁ ଫେରାର କରିବାକୁ ଉଦ୍ୟମ କରି ବିଫଳ ହୋଇଥିଲେ, ଆଉ ଏବେ 2 ଦିନ ପରେ ପ୍ରେସମିଟ୍ କରି ପ୍ରଶାନ୍ତଙ୍କୁ ସୁରକ୍ଷା ଦେବାକୁ ବାହାରିଛନ୍ତି ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ। ବାରମ୍ବାର ଅପରାଧ ଘଟାଉଥିବା ଜଣେ ବ୍ୟକ୍ତିଙ୍କୁ ସୁରକ୍ଷା ଦେବାକୁ ପ୍ରୟାସ କରିବା ସହ ଅଧା ଭିଡିଓ ଦେଖାଇ ଲୋକଙ୍କୁ ଭ୍ରମିତ କରିବାକୁ ଉଦ୍ୟମ କରୁଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।